ହାଇ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିୟୁଟି, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବିୟୁଟିସ୍ ବ୍ଲଗ୍ସରେ। ଚାଲନ୍ତୁ ଦେଖନ୍ତୁ ଆଜିର ଡେ କେମିତି କ'ଣ ସ୍ପେଣ୍ଡ ହେଉଛି, ଆପଣମାନେ ଦେଖିପାରିବେ ଆଗକୁ ଏଇ ଭିଡ଼ିଓ ମାଧ୍ୟମରେ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମନେ କରିକି ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସକାଳୁ ସକାଳୁ ଆମ ଘରେ ଆସି ପହଞ୍ଚି ସାରିଛି ବ୍ରେକଫାଷ୍ଟ ପାଇଁକି ଗରମା ଗରମ ମଟର ଘୁଗୁନି, ତା ସହିତ ଆଳୁ ଚପ୍, ବରା ଆଉ ପୁରୀ, ଇଡ଼ଲି ଆଉ ମୋ ଫେଭରାଇଟ୍ ସୁଜି ଉପମା ଆଉ ଆ ସହିତ ଦହିବରା। ଦହିବରା ଲୁକିଂ ପୁରା ଡେଲିସିୟସ୍ ଦେଖାଯାଉଛି ଦହିବରା। ଚାଲନ୍ତୁ ଦେଖିବା ଆଉ ହେଉଛି ରୋଷେଇ ଘରେ ମମି ଆଜି କ'ଣ ବନେଇଛନ୍ତି। ଯେହେତୁ ଆଜି ଗୁରୁବାର, ସେମିତି କିଛି ଏତେ ସ୍ପେଶାଲ ହେବନି ରୋଷେଇରେ। ତ ଚାଲନ୍ତୁ ପଚାରିବା ଆଜି କ'ଣ କ'ଣ ସବୁ ଆଇଟମ୍ ବନେଇଛନ୍ତି। ମମି, ଆଜି କ'ଣ ବନେଇଛ ଗୁରୁବାର?
ଆଜି ଅରୁଆ ଭାତ, ଡାଲମା, ଭେଣ୍ଡି ଆଳୁ ପୋଟଳ ଭଜା ଆଉ କାକୁଡ଼ି ସାଲାଡ଼ ହବ ଆଉ ଉଷୁନା ଭାତ ବି ହେଇଛି।
ଦେଲ ମମି।
ହାଏ।
ହାଏ। ଯେହେତୁ ଆଜି ଗୁରୁବାର, ତ ମମି ତାଙ୍କ ପାଇଁ ଅରୁଆ ଭାତ ବନେଇଛନ୍ତି। ଆମ ପାଇଁ ଉଷୁନା ଭାତ ହେଇଛି ଆଉ ତା ସହିତ ଅରୁଆ ଡାଲମା। ଅରୁଆ ଡାଲମା ହେଇଛି ଆଉ ଭଜାରେ ତ ହେଇଛି। ଏବେ ଭଜା ଭଜି ହେଉଛି, ଭେଣ୍ଡି ଆଳୁ ପୋଟଳ ହେଉଛି, ମାନେ ଏବେ ହେଇନି, ସିଝୁଛି ଏବେ। ଆଜି ଲଞ୍ଚରେ କ'ଣ ବନେଇଛନ୍ତି ସେଇଟା ତ ଆପଣମାନେ ଏବେ ଦେଖିପାଇଲେ। ଆଉ ମୁଁ ତ ଏବେ ଦେଖେଇଦେଲି କ'ଣ ସବୁ ଆଜି ଆଇଟମ୍ ସବୁ ହେଇଛି। ଆଉ ଖାଇଲା ବେଳେ ଆପଣ ଦେଖିଦେବେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ଆଜି ସବୁ କ'ଣ କ'ଣ ହେଇଛି। ଯେହେତୁ ବର୍ଷା ବହୁତ ଜୋର ହେଇସାରିଛି ସକାଳୁ, ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆଜି ରହିଛି ପାଗ। ପାଗ ପୁରା ଥଣ୍ଡା ଥଣ୍ଡା ପୁରା। ଯେହେତୁ ବର୍ଷା ହେଇଛି, ବହୁତ ଭଲ ହେଲା ବର୍ଷା ହେଇଗଲା। ଖରା ହେଇକି ଜମା ବି ରହି ହେଉନଥିଲା। ବର୍ଷା ହେବାରୁ ଥଣ୍ଡା ଥଣ୍ଡା ଲାଗୁଛି ପାଗ। ବର୍ଷା ସହିତ ଏମିତି ଥଣ୍ଡା ଥଣ୍ଡା ପାଗଟା ଦେଲେ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗେ। ଆଉ ଖରା ହେଲେ ମୋତେ ଜମା ଭଲ ଲାଗେନି। ବର୍ଷା ସବୁ ହେଇସାରିଲା ପରେ ଯେଉଁ ଥଣ୍ଡା ଥଣ୍ଡା ପାଗଟା ମୋତେ ବହୁତ ଭଲ ଲାଗେ। ଆଉ ଶୀତ ଦିନଟାରେ ତ ବହୁତ ହି ବଢ଼ିଆ ଲାଗେ। ଏମିତି ପାଗଟା ଆକ୍ଚୁଆଲି ଦେଲେ ବର୍ଷାରେ ଯେଉଁ ବର୍ଷାଟା ପଡ଼ିଲା ପରେ ଯେଉଁ ମାଟିର ସ୍ମେଲଟା ଯେଉଁ ହୁଏ, ସେଇଟା ପୁରା ଜବରଦସ୍ତ। ଏଇ ସଙ୍ଗଟା କାହାର ଫେଭରାଇଟ୍ କହିବେ ତ? ମୋତେ ତ ଏଇ ଫିଲ୍ମର ସବୁ ଗୀତ ବହୁତ ବଢ଼ିଆ ଲାଗେ। ମୋର ଲଞ୍ଚର ପ୍ଲେଟ୍ ଏବେ ରେଡ଼ି ହେଇସାରିଲାଣି। ଭାତ, ସାଲାଡ଼, ପୋଟଳ ଭେଣ୍ଡି ଆଳୁ ଭଜା, ଡାଲମା ଆଉ ଟିକେ ଆଚାର, ଆମ୍ବ ଆଚାର। ଇଏ ହେଉଛି ଚିତଉ ପିଠା ଆଜି ହେବା ପାଇଁକି ଏଇଟା ବାଟର ବନା ହେଇଛି। ଚାଲନ୍ତୁ ଦେଖିବା ଚିତଉ ପିଠାଟା କେମିତି ହେଉଛି। ଏବେ ଘିଅ ଆଡ଼୍ କରାହେଲା।
ସେଟା କପଡ଼ା ଦିଆହବ ଚାରିପଟେ।
ଏଇଟା ହେଇଯାଇଥିବ, ହେଇଯାଇଥିବ। ୱାଓ!
ଟିକେ ଛାଡ଼ି।
ଏବେ ଏଥିରେ ପୁର ଆଡ଼୍ କରାହେବ। ଚାହିଁଲେ ବି ଏମିତି ପ୍ଲେନ୍ ଖାଇପାରିବେ, ନହେଲେ ଏମିତି ପୁର ଆଡ଼୍ କରାହେଇ ଖିଆହେବ। ଫାଇନାଲ୍ ଲୁକ୍ ପିଠାର। ଫାଇନାଲି ଆମର ସୁପର ଡେଲିସିୟସ୍ ଚିତଉ ପିଠା ଏବେ ରେଡ଼ି ହେଇସାରିଛି। କାରଣ ମମି, ତମର ମାନେ ଏତେ ବଢ଼ିଆ ସ୍ମୁଥ୍ ପିଠା ବନଉଛ, ମୋତେ ଟିକେ ଶିଖେଇଦେବ। ସକାଳେ ଆସିଥିବା ମଟର ତରକାରୀ ବଳିଥିଲା, ତ ସେଥିରେ ଟିକେ ପିଆଜ ଲଙ୍କା ଆଡ଼୍ କରିଦେଲି ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବେ, ଚାଟ୍ ବନେଇ ଖାଇଦେବେ। ଆମର ଏବେ ରେଡ଼ି ହେଇଗଲା ଜବରଦସ୍ତ ଚଟପଟା ଚାଟ୍। ଫାଇନାଲି ପୁରା ଗରମା ଗରମ ପିଠା ମୋ ପାଇଁ ରେଡ଼ି ହେଇଗଲାଣି। ସାଇଡ଼୍ ତ ପୁରା କ୍ରଞ୍ଚି ହେଇଛି, ପୁରା ସ୍ମୁଥ୍।